ଭୁବନେଶ୍ୱରରେ ଦ୍ୱିତୀୟ ଦିନରେ ସଡକ ସୁରକ୍ଷା ସପ୍ତାହ ପାଳନ। ଟ୍ରାଫିକ ଥାନାରେ ଦୁର୍ଘଟଣାକୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ବିନା ହେଲମେଟରେ ଗାଡ଼ି ଚାଳନା, ରାସ୍ତାରେ ଗୋଟିଏ ଧାଡ଼ିରେ ଗାଡ଼ି ଚାଳନା, ଲେନ୍ ଡ୍ରାଇଭିଂ, ଜେବ୍ରା କ୍ରସିଂ, ବାଇକ୍ରେ 3 ଜଣ ବସି ଗାଡ଼ି ଚାଳନା, ମଦ୍ୟପାନ କରି ଡ୍ରାଇଭିଂ ନ କରିବାକୁ ପରାମର୍ଶ ଦିଆଯାଇଛି। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରର ଦୁଇ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସହିତ ଓଡ଼ିଆ ସିନେ ଜଗତର ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସଡକ ସୁରକ୍ଷା ଓ ଜୀବନ ରକ୍ଷା ଉପରେ ଲୋକଙ୍କୁ ବୁଝାଇବା ସହ ସଚେତନତା ଉପରେ ଗୁରୁତ୍ୱ ମଧ୍ୟ ଦେଇଛନ୍ତି।
ଜାନୁଆରୀ 1 ତାରିଖରୁ 7 ତାରିଖ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ମାନେ ଏଣ୍ଟାୟାର ଷ୍ଟେଟ୍ରେ। ସେହି ସମୟରେ ଆମେ ବିଭିନ୍ନ ପ୍ରକାର ଲୋକଙ୍କୁ ସଚେତନ କରୁଛୁ ବିଭିନ୍ନ ମାଧ୍ୟମରେ, କାର୍ଯ୍ୟକ୍ରମ ମାଧ୍ୟମରେ, ଏବଂ ତାଙ୍କ ପାଇଁ ଏନଫୋର୍ସ କରାହେଉଛି। ଏବଂ ରାତିରେ ଆପଣ ଯେଉଁ କହିଲେ କୁହୁଡ଼ି ବିଷୟ, ସେତେବେଳେ ଆମେ ଏବେ ଗୋଟେ ନୂତନ ବ୍ୟବସ୍ଥା କରାହେଇଛି, ମାନେ ଢାବାମାନଙ୍କରେ ଯେଉଁ ଗାଡ଼ି ଯେଉଁ ଯାଉଛନ୍ତି ତାଙ୍କୁ ରାତିରେ ଅଟକେଇକି ସେମାନଙ୍କୁ ଚାହା ଦେବାର ବ୍ୟବସ୍ଥା ବି କରାହେଉଛି।